ସତ୍ୟ ଓ ରାମ ନାମ ସତ୍ୟ। की शक्ति धूप से धूप।
ଏଇଟା ଆମକୁ ପଇସା ମିଳୁଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସିଧା ଆମ ଷ୍ଟେସନରୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଅଛି ଏବେ ମୁଁ ନରସିଂହପୁର ଷ୍ଟେସନରେ, କାରଣ କାଲି ରାତିରେ ହଠାତ୍ ପ୍ଲାନିଂ ହେଲା କି ଆମେ ଯିବୁ ବାଲି ଯାତ୍ରା। ଆଉ ମୋ ସହିତ ଆସୁଛନ୍ତି ସେଠୁ ମୋ ସାଙ୍ଗମାନେ ରାଜେଶ ଆଉ ଆକାଶ, ଆହୁରି ବହୁତ ଜଣ ଆସୁଛନ୍ତି। ତ ସେମାନେ ଘୋଟରୁ ଉଠୁଛନ୍ତି। ମୋ ସିଟ୍ ରଖିଦେଇଛି, କାରଣ ଭିଡ଼ ଦେଖୁଛନ୍ତି ତ, ଅଲଗା ପ୍ରକାର ଭିଡ଼ ହୁଏ ଏଠି। ଆଉ ପ୍ରାୟ ବହୁତ ବର୍ଷ ପରେ ଆଜି ମୁଁ ଟ୍ରେନରେ ସଫର କରିବି, ନହେଲେ ଆମର ଟ୍ରେନ୍ ସଫର ଏତେ ଇଏ ଲାଗେନି, ଏତେ ଭିଡ଼ ଥାଏ ଭାଇ, ସିଟ୍ ପାଇବନି। ତ ସେମାନେ ଗୋଟରୁ ଆସୁଥିଲେ ବୋଲି ମୁଁ କହିଲି ଭାଇ ସିଟ୍ ରଖିଦେଇଥିବ। ଆଉ ସିଟ୍ ସେମାନେ ରଖିଛନ୍ତି ପଛ ଲାଇନ୍ରେ, ସେଇଥିପାଇଁ ମୁଁ ଆସିକି ପୁରା ଲାଷ୍ଟରେ ଅଛି। ବୁଝନ୍ତି, ଏଇଟା ଗୋଟେ ଫାଇଦା, ମାନେ ସେଇଠୁ ଆକ୍ଚୁଆଲି ଟ୍ରେନ୍ଟା ଆମର ସେଇଠୁ ଆସେ ନା, ତ ସିଟ୍ ରଖିଥିଲେ ଏଇଠୁ ଆକାଶ ଡାଇରେକ୍ଟ ଆସିଲ, ଟିକେଟ୍ କରିଦେଲି, ବସିଲି। ଆଉ ତ ଆସିଗଲା ଫାଇନାଲି ଆମ ଟ୍ରେନ୍। ରାଜେଶ, ଏଇଟା ଶାହରୁଖ ଖାନ। ଏ ରହ ବାବୁ, ପୁଣି ଉଡ଼ିବା ପାଇଁ ପଡ଼ିଲା ସେପଟେ। क्या हाल है भाई के? କଣ ଏଇ ମୁଁ ତ ଖାଲି ଗୋଟେ କମେଡି କଣ୍ଟେଣ୍ଟ କିନ୍ତୁ ପକେଇଦେଲା।
ହଁ, ଇଏ କିଏ ପକେଇଦେଲା?
କିନ୍ତୁ ପକେଇଥିଲୁ କମେଡି କଣ୍ଟେଣ୍ଟ ଓଦା ଅଛି।
ମୋର
ବୁଲେଇ ଦେବି ଚାଇନା ଚାନ୍ସ ଅଛି ନରପୁର ପାଖରେ ଅଛି, ବୁଝିଲୁ।
ଟ୍ରେନରେ ଆସୁ ଆସୁ ସାଙ୍ଗମାନେ ଆଣିଛନ୍ତି ଘରୁ କରିକି ବ୍ରେକଫାଷ୍ଟ। ଏଟା ପିଠା, ଏଟା ମସଲା ପିଠା କୁହାଯାଏ। ଆମର ମହାନ୍ତ ସହିତ ଇଏ ନେଇକି ଆସିଛି, ଏଟା ମହାନ୍ତଙ୍କର ସ୍ପେଶାଲ। ଟେଷ୍ଟ କଲେ କେମିତି ଭଲ ଲାଗୁଛି। ୟା ପୂର୍ବରୁ ତ ଖାଇଥିଲି ମୁଁ, ଆମର ତାପସ ମହାନ୍ତ ଖୋଇଥିଲେ ଚିକେନ ପିଠା, ଏଇ ମସଲା ପିଠା ଖାଇବା।
ତାପସ ନାଟା କହିଥାନ୍ତା, କହିଦଉ ମୁଁ ତ ସ୍ତ୍ରୀ କହିଲୁନି।
ଆଉ ବ୍ଲଗ ଦେଖ, ତାପସ ଯଦି କହିଲା ଶଳା ମୁଁ ଚିକେନ ପିଠା ଦେଇଛି, ତୁ କିନ୍ତୁ ଦେଲୁନି ମୋ ନା।
ମତେ କେମିତି କହିଲୁନି, ମନେ ନାହିଁ କମେଣ୍ଟ କଲୁନି। ତାପସ ନା ତାକୁ ମରେଇବ।
ଭାଇ ଟେଷ୍ଟ ତ ଲାଗୁଛି। ଆମର ପିଲାମାନଙ୍କର ଡେଡିକେସନ ଦେଖନ୍ତୁ, ଟ୍ରେନରେ କେମିତି ଭିଡ଼ିଓ କରୁଛନ୍ତି ଏବେ ଆମର ଆକ୍ଟର ଇଏ ଆକାଶ, ଇଏ ହଉଛି କ୍ୟାମେରାମ୍ୟାନ ରାଜେଶ।
ଚାଲ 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 ଚାଲ।
ଏ ଦେଖନ୍ତୁ ସୁଟଟା ଦେଖନ୍ତୁ।
ଏଇଠି ଆସିବେ କି?
ଆକ୍ସନ
ତୋର ନାମ ରାମ ସତ୍ୟ ଓ ରାମ ନାମ ସତ୍ୟ ଓ। ଚଣା mixture mix mixture.
mix Manager, give me some money.
Give me money.
No, no money, only food, only food, no money,
Only food.
No money.
no money,
Then she give you very large mado.
Very
no madam,
madam.
Large mado you don't know.
only food, only food, no money.
ଆଜିକା ଟ୍ରିପରେ ହଉଛି Manager ହଉଛନ୍ତି ଆମର ରାଜେଶ ବାବୁ। ଦିଅ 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 ଦିଅ, ହଁ ଆଉ ଗୋଟେ ଦିଅ, ବାସ୍ ହେଇଗଲା। ଏ କଣ ଗାଣ୍ଠିଆ ମାଣ୍ଠିଆ ଉପରେ ପକେଇ ଦଉଛ ଯେ, ମାନେ ଏତେ ବଢିଆ ଜିନିଷ, ଭିତରେ ପୁରା କଞ୍ଚା ମାଲଟା ଅଛି, ହେଲ୍ଦି ଫୁଡଟା।
ଚାରିଟା ଟଙ୍କା ନା ତିନିଟା ଟଙ୍କା
ଉପରେ ଦେଖନ୍ତୁ ଗାଣ୍ଠିଆ ଦେଇ ଦଉଛି।
ଦଉଛି ଭାଇ। ହବ ନାଇଁ ସ୍ପୁନ ଗୋଟା ନବ।
स्पून, वाह। क्या कहना चाहते हो?
जादू की शक्ति धूप से धूप धूप आइला आइला।
धूप धूप आइला जादू जादू धूप। ଷ୍ଟାଣ୍ଡ
Tripod,
ଭାଇ, ଟ୍ରାଇପଡଟା ଅଛି ଗୋଟେ ଜାଗାରେ, ଏଟା ମୁଁ ଦେଖିପାରିବିନି। ତ ଭାଇ ଦେଖିଦେବ ଟ୍ରାଇପଡ ଏଇଠୁ,
ତା ମୁହଁଟା ଟିକେ ଦେଖେଇଦେଲା ନାଇଁ କହିକି
ଏଇଠୁ ଭାବି ଟ୍ରାଇପଡଟା କୋଉଟା। ତ ଟ୍ରେନରେ ପୁରା ବକଚୋଦି ଚାଲିଛି। ଗୋଟେ ରିଲ୍ ବନେଇବା ପାଇଁ ଏଇ ପିଲାଟା ମାନେ ତିନିଟା କଥା ଷ୍ଟେସନକୁ ଓହ୍ଲା କରିଲାଣି, କିନ୍ତୁ ସେ ବନେଇ ପାରୁନି, ହେଇପାରୁନି।
ହେଇପାରୁନି ବାକି ରିଲଟା।
ମାନେ ମାତ୍ର 10 ସେକେଣ୍ଡ ବି ରିଲ୍ଟା ହବନି ବୋଧେ। ମାନେ ଖାଲି ଟ୍ରେନକୁ ଏଣ୍ଟ୍ରି କରିବା ରିଲ୍ଟା ସେ ବନେଇ ପାରୁନି। ସମସ୍ତଙ୍କୁ ଡାକୁଛି ଆଇବେ ଆଇବେ, ଠିକ ଆମେ ଓହ୍ଲାଉଛି, ଟ୍ରେନ ହର୍ନ ମାରିଦଉଛି, ଛାଡ଼ି ଦଉଛି।
ତ ଆପଣ ଏଥିରେ ଜାଣିପାରୁଥିବେ କେତେ ଲାଇଫ ଆମର କ୍ରିଏଟର ଲାଇଫରେ କେତେ ଷ୍ଟ୍ରଗଲ।
ଏତେ ଷ୍ଟ୍ରଗଲ
ଟ୍ରେନ ବାଲାଟା ଜଳୁଛି ମୋଡ ହିସ୍କୁଟିଆଟା।
ସ୍କୁଲିଆଟା।
ସାଙ୍ଗ ସାଙ୍ଗେ
ଆଉ ଇଏ ତମର ମ୍ୟାନେଜର, ଆଉ ମାନେ ପଇସା ସବୁ କଲେକ୍ସନ ରଖିଛି ଇଏ, ଫୋନ ପେ ନେଇଛି। ଏଇ ପିଲାଟାକୁ ହଇରାଣ କରୁଛି, ତାକୁ ଦେଇ କ୍ୟାସ୍ ବୋଲି।
ଆରେ ମ୍ୟାନେଜର ମୁଁ କ୍ୟାସିୟର ଇଏ ଜାଣିବା ଦରକାର ନା ଆଉ।
ଆଚ୍ଛା,
ହଁ ହଁ ହଁ
ଆମ ତାର ମୋ ଡିଲ୍ ହେଇଛି।
ଆମେ ତାହେଲେ କଣ କରିବା, ମାଲିକ ବୁଝୁଛୁ ନା, ମାଲିକ।
ଆମେ ମାଲିକ ମାଲିକ।
ଏ ମ୍ୟାନେଜର, ପାଣି ବୋତଲ ଗୋଟେ ଆଣିଲୁ।
ଏ ମ୍ୟାନେଜର, ଏ ମ୍ୟାନେଜର, ପାନି ଲାओ, ପାନି ଲାओ ମ୍ୟାନେଜର, ମ୍ୟାନେଜର ଚାय ବି ଲାओ।
ପାଣି। ପହଞ୍ଚିଗଲୁ ଆମେ କଟକ ଷ୍ଟେସନ ହେଇଗଲୁଣି।
ଦେଖ ବେ ପଠେଇଛି।
ପିଲାଟା ଜଖପୁରା ଷ୍ଟେସନରେ ଗାଡି ଅଟକିଲାନି, ରିଲଟା କରିବ କରିବ ବୋଲି ଭାବିଛି ଭାଇ, ମନ ଦୁଃଖ।
ନାଇଁ ଲେଖା। ନାଇଁ କରିବି ମୁଁ ନିହାତି।
କରିବା କରିବା।
ସମସ୍ତେ ଦେଖୁଥାନ୍ତୁ ମୋ ଆଇଡି କୁ ଯାଆନ୍ତୁ ଆକାଶ
ହୁଁ,
ହଁ କର, ହଁ ଏଇନା କର।
କୁମାର, ସେଇଠି ସେଇ ରିଲଟା ପାଇଯିବେ।
ଆକାଶ କୁମାର, ବାସ୍ ମାର ମାର ଦିଆ ପସା ତ ନାକରେ ବୋଧେ।
7897। ଭୁଲ କହିଲା ନମ୍ବରଟା କହିଲା ଗୋଟେ।
ତ ପହଞ୍ଚା ପହଞ୍ଚି ଗଲେଣି କଟକ। ଏଇନା ଓହ୍ଲେଇକି କୁଆଡେ ଯିବା ଆମେ?
ଆକାଶ କୁମାର ଲେଖା ଲେଖିଥିବୁ।
ରୁମକୁ। ରାଜେଶ ଯୋଉ ରୁମଟା ଠିକ କରିଛି, 6ଟା ରୁମ୍ ଅଛି, 6 ଜଣ ଅଲଗା ଅଲଗା ରୁମ୍। ଏ ଆକାଶ କହିବା କଥା ତାର ଅଲଗା।
ପଇସା ପେମେଣ୍ଟ କର ଆଗେ।
ଏ
ପୁରା ରେଜର୍ଟ ଗୋଟେ ବୁକ୍ ହେଇଛି।
ହଁ,
ଛଅଟା ରୁମ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କର ପ୍ରାଇଭେଟ ରୁମ୍।
Private room.
ଛଅ ଜଣ ପିଲା ଗୋଟେ ଗୋଟେ ରୁମ୍। ଯିଏ ଯେତେ ଯାହା କରୁଛ କର।
ବାସ୍। ହଁ, ଏଇ କଟକରେ କରିଦେବା କି ସେ ରିଲଟା?
ହଁ।
କରିଦେବା। ଦେଖ, ଦି ସାଇଡ୍, ଏଇ ସାଇଡ୍ ହବନି, ଏଇ ସାଇଡ୍ କରିବା।
ଏଠି ନେଇ ହେଇଯିବ ସଟା ଭାଇ, ନେଇଯିବ ଏଇଠି ସଟା ହେଇଯିବ ଭଳିଆ ଲାଗୁଛି।
ମାନେ କହିକି ଟ୍ରାକ୍ଟର ନିଆ କରୁଛି ଓ।
ହେଇଯିବ ଭଳିଆ ଲାଗୁଛି।
ଆମର ଆକାଶ ବାବୁ ବି ବ୍ଲଗ ଷ୍ଟାର୍ଟ କରିଦେଲେ।
ୟା ବ୍ରୋ।
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର କଟକ ବାଲିଯାତ୍ରାଟା ଫାର୍ଷ୍ଟ ଟାଇମ୍। ଲୋକ ସବୁ ଆମକୁ ଦେଖୁଛନ୍ତି ଆମେ କ'ଣ କରୁଛୁ, ବଟ୍ ଆମେ ତ ଲାଜ କରିବୁନି, କାରଣ ଏଇଟା ଆମକୁ ପଇସା ମିଳୁଛି। ଡଲାର ଡଲାର ଆସୁଛି, ଡଲାର। ମାମା ହଜି ଯାଉଛ।
ଆମେ ଦି ଜଣ ପଛରେ ରହିଯାଇଥିଲେ।
ଏ କିଛି ଖରାପ କାମ ପାଇଁ ପଛରେ ରହିବ ତ ମାମା। ବ୍ଲଗର ତମେ ଷ୍ଟାର୍ଟ କରିଦିଅ, ରହିଲ କାଇଁ? ପୁରା ପୁରା ବ୍ଲଗର ଆଜି ମାନେ କେଉଁଝରିଆ ପିଲା ବ୍ଲଗ ବ୍ଲଗ।
ମାନେ କେଉଁଝର ସବୁ କ୍ରିଏଟର ପିଲା ପଳେଇ
Yes, baby girl. ତ ଆଜ୍ଞା ବସିଗଲୁ ଆମେ ଅଟୋରେ ଆଉ ଯାଉଛୁ। ଦେଖୁଛନ୍ତି ତ?
ସବୁ ଗୋଟେ ଗୋଟେ ବଡ ବଡ କ୍ରିଏଟର।
ସବୁ ଏଠି ଗୋଟେ ଗୋଟେ ଭାଇଙ୍କ ଅଟୋରେ ବସିଛୁ। ଭାଇ, ତମ ନାଁଟା କଣ? ହଁ, ଲାଜ କରନି ମ, କହିଦିଅ। ତ ଭାଇଙ୍କର ଡ୍ୟାସବୋର୍ଡଟା ଦେଖୁଛନ୍ତି କେମିତି, ପୁରା କାରରୁ ବି କିଛି କମ ନାହିଁ ଭାଇ। ପୁରା ମୋବାଇଲ ଫୋବାଇଲ ଏଠି ବସିଲେ ଆରାମସେ। ଏଠି ବେଳ ପାଇଲେ ଯଦି ଘରକୁ ଖାଇବା ପାଇଁ ଗଲେ ଏଠି ମିଲ୍ ରଖିକି ଖାଇ ହବ। ଭାଇ, ପହଞ୍ଚିଗଲୁ। କୋଉ ଜାଗା ରାଜେଶ ନେଇକି ଆସିଛି, ଆଉ ଟୋଟାଲି କିଛି ଜାଣିନୁ। ମୋ ବ୍ୟାଗଟା ଏଇଟା ନା? Yes, blogger versus blogger. ଯିଏ ଦେଖୁଥ ଆମକୁ ଏତେ ଗୋଟେ ବ୍ଲଗର ଏକା ସହିତ ଆଜି କୁଆଡ଼େ ଆସିଲେ? କୋଉଠୁ ଆସିଛନ୍ତି ଏତେ ସବୁ ବ୍ଲଗର, କିଏ କେତେବେଳେ କଣ ଦବ କି ଜାଣିପାରନ୍ତି।
କିଏ କେତେବେଳେ କଣ କହିବ ଜାଣି ପାରୁନାହାନ୍ତି।
ପୁରା ଏବେ ରୋଡ ଏରେ ଛିଡା ହେଇଛୁ। ଏବେ ଗାଧେଇ ଫାଧେଇକି ପୁରା ଫ୍ରେଶ ଫ୍ରାଶ ହେଇକି ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଆଉ ତ ଚାଲି ଚାଲି ଯାଉଛୁ। ଆମ ପ୍ଲାନିଂ ଥିଲା କି ଏବେ ହିଁ ଆମେ ମାନେ ବାହାରି ଯିବୁ ବାଲିଯାତ୍ରା, ବଟ୍ ଏଟା କ୍ୟାନସଲ୍, କାରଣ ଖରା ଏପଟେ ଯୋଉ ହଉଛି ଭାଇ, ଅଲଗା ପ୍ରକାର ଖରା ହଉଛି ଏପଟେ। ଗରମରେ ଇଏ ହେଇଛି, ମୁହଁ କଳା ହେଇଯିବ।
ଖରାରେ ମୁହଁ କଳା ହେଇଯିବ।
ତ ଯାହା ଯେହେତୁ ଆମେ କେଉଁଝର ଆସିଛୁ ସବୁ କ୍ରିଏଟର, ମାନେ ବାଲିଯାତ୍ରାର ଏଣ୍ଟ୍ରିଟା ମାରିବୁ ପୁରା ଭଲସେ, ମାନେ ଏମିତି କାଳିଆ ମାଳିଆ ଝାଳ ମାଳ ବାହାରୁଥିବ, ଇଚ୍ଛା ନଥିବ। ଏବେ ଟାଇମ୍ ହେଇଛି, କେତେଟା ହେଇଯିବେ?
1:30।
1:30। ମାନେ 1:30ରୁ 2ଟା, 3ଟା, 4ଟା, 5ଟା, 6ଟା, 6ଟା 7ଟା ବେଳକୁ ଯାଇକି ବାଲିଯାତ୍ରା ଜମିବ। ତ ସେମିତି ହେଇକି ଏବେ ଯାଉଛୁ, ଖାଇଦେଇକି ଆସିକି ରେଷ୍ଟ କରିବୁ, ରେଷ୍ଟ କରିକି ବାହାରିବୁ। ସାମ୍ନାରେ ଏଇଟା ଗୋଟେ ହୋଟେଲ ଅଛି, ହୋଟେଲ ସମଲେଇ, ହୋଟେଲ ଗଣପତି। ରାଜେଶର ମୋର ଦେଲୁ ଆମର ହଉଛି ନନଭେଜ ଚିକେନ ମିଲ୍, ସମସ୍ତଙ୍କର ସାଧା। ଫାଇନାଲି ଆସିଗଲା ଏତେ ସମୟ ପରେ। ଭାଇ ଆଗ ଫାଷ୍ଟ ଆମର ଭୁଲ ଆଣି ଦେଇଥିଲେ ଚିକେନ ବିରିୟାନୀ। ଏଠି ଆସିଗଲେ, ଏଠି ଚିକେନ 4 ପିସ୍, ପାମ୍ପଡ଼ ଗୋଟେ, ଭାତ, ଡାଲି, ଆଳୁ ଚକଟା, ଆଳୁ ଭଜା, ଏଇଟା ହଉଛି ଆମର କାଙ୍କଡ଼ ଭଜା ଆଉ କଲରା ଭଜା ମିକ୍ସଟା ଅଛି। ଆଉ ଏବେ ଖାଇବା ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଭାଇ ତାର ଷ୍ଟାର୍ଟ କରିଦେଲାଣି ଖାଇବା। ଚିକେନ ପୁରା ଦେଖୁଛନ୍ତି, ପିସ୍ ଏଇଭଳିଆ ଅଛି ସବୁ। ଆମର ସମସ୍ତଙ୍କର ପ୍ଲେଟ୍ ମୋର ହେଲେ ଖାଲି ଝୋଳ ଅଛି, ଡାଲି ଅଛି, ଏବେ ଡାଲି ଅଛି। ତାଙ୍କର ଦେଖନ୍ତୁ ପୁରା ଖତମ। ତମର ବି ଚାଲିଛି। ଟିଭି ଦେଖି ଦେଖି ସେ ଖାଉଛି। କେମିତି ଲାଗିଲା?
ବଢିଆ। ଏଇ ପ୍ଲେଟଟା ଦେଖିକି ଜାଣିପାରୁଥିବେ କେମିତି ଲାଗିଥିବ। କିଛି ନାହିଁ, ଆଉ ଖାଲି ଡାଲିଟା ଅଛି।
ଡାଲିଟା ଯୋଉ ଚିକେନ ଝୋଳ ଟିକେ ଟିକେ ଭଲ ଲାଗୁଥିଲା, ଟିକେ ପାଣି ପଡ଼ିଛି ଚିକେନ ଯେମିତି। ବାକି ଯୋଉ ମୁଁ ଦେଖିଲି ଭଜାଟା, ଚିପ୍ସଟା ସରି, ଏଇଟା ଭଲ ଲାଗୁଥିଲା। ସବୁ କିଛି ବଢ଼ିଆ ହେଲା, ଆତ୍ମା ଶାନ୍ତି ଖାଇବା। ଆସିକି ଟିକେ ରେଷ୍ଟ ନେଉଛୁ, ୟା ପରେ ଟିକେ ଘଣ୍ଟେ 2 ଘଣ୍ଟା ଶୋଇ ସାରିଲା ପରେ ଆମେ ଯିବୁ ବାହାରିକି। ଆଉ ସାଇଡ୍ ପଟେ ଯାହା ବକଚୋଦି ହଉଛି ମୋବାଇଲରେ, ମୁଁ ଦେଖେଇ ପାରିବିନି। ମାନେ ସବୁ ପିଲା ରହିଲେ ଯୋଉ ବକଚୋଦିଟା ଆପଣ ଜାଣିବେ, ଆପଣ ତ ବହୁତ ଜ୍ଞାନୀ ଲୋକ, ଆପଣ ଜାଣିପାରୁଥିବେ। ସବୁ ବ୍ୟାଚଲର ପିଲା ସବୁ କ'ଣ ବକଚୋଦି ଚାଲିଥିବ ଏଠି। ତ ଆଜିର ବ୍ଲଗ ଟିକେ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ କୋଉଠି କହିଲେ ବାଲିଯାତ୍ରା ମେଳାରେ। ତ ଏଇ ବ୍ଲଗଟା ଯେଉଁମାନେ ଦେଖିଛନ୍, ନେକ୍ସଟ ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣ ନିହାତି ଦେଖିବେ। ଆପଣ ଯିଏ ଆପଣ ବିଦ୍ୟାରାଣ, ଆପଣଙ୍କ ଗର୍ଲଫ୍ରେଣ୍ଡ ରାଣ, ଆପଣଙ୍କ ବୟଫ୍ରେଣ୍ଡ ରାଣ ହେଲା। Bye bye.
ଦେଖିବେ ମାନେ ଦେଖିବେ ନାଇଁ କି?